ଦୂତି ଦେଲେ ମଥାରେ ସିନ୍ଦୁର। ଇଣ୍ଡିଆ ଟୁଡେ ମାଗାଜିନ୍ର କଭର ଷ୍ଟୋରିରେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ପ୍ରେମ କାହାଣୀ। ଫଟୋରେ ପ୍ରେମିକାଙ୍କ ମୁଣ୍ଡରେ ସିନ୍ଦୁର ଦେଉଛନ୍ତି ଦୌଡ଼ରାଣୀ। ଦୂତି କହିଲେ, ନିଜ ସମ୍ପର୍କକୁ ନେଇ ସେ ଗର୍ବିତ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପାସ୍ ହାର 87.33%। ପରୀକ୍ଷା ଦେଇଥିଲେ 16,90,000 ଛାତ୍ରଛାତ୍ରୀ। ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହୋଇଛି ପରୀକ୍ଷା ଫଳ। କେନ୍ଦ୍ରାପଡ଼ାକୁ ଫେରିଲେ ସାଂସଦ ଅନୁଭବ ମହାନ୍ତି। ବିଜେଡି ନେତାଙ୍କୁ ଏକାଠି ବସି କଲେ ଆଲୋଚନା। କହିଲେ, ଦୀର୍ଘ 4 ବର୍ଷ ଧରି ଫ୍ୟାମିଲି ଫିଲ୍ମ ଦେଖୁଛନ୍ତି, ଏଥର ରଜରେ ଦେଖିବେ ଅସଲି ଫିଲ୍ମ। ପବିତ୍ର ଭଉଁରୀ ତିଥିରେ ପରମ୍ପରା ମୁତାବକ ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ତିନି ରଥରେ ସଂଯୋଗ ହେଲା ଚକ ଅଖ। ଚଳଚଞ୍ଚଳ ରଥଖଳା। ଆଜିଠାରୁ ବଡ଼ଦାଣ୍ଡରେ ଛିଡ଼ା ହେବେ ତିନି ରଥ। ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟରେ ଥରେ ଉତ୍ତୀର୍ଣ୍ଣ ହେଲେ ଆଉ ଦେବାକୁ ପଡ଼ିବନି ପରୀକ୍ଷା। ପୂର୍ବରୁ କୃତକାର୍ଯ୍ୟ ପିଲାଙ୍କ ପାଇଁ ଥିଲା 7 ବର୍ଷର ଅବଧି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା। ଝାରସୁଗୁଡ଼ାରେ କାଲି ଗଣତି ପୂର୍ବରୁ କଡ଼ା ସୁରକ୍ଷା। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍। ସେପଟେ ଷ୍ଟ୍ରଙ୍ଗ ରୁମ୍କୁ ଜଗି ରାତି ବିତାଉଛନ୍ତି ନେତା ଓ କର୍ମୀ। 14ଟି ଟେବୁଲରେ ହେବ ମୋଟ 18 ରାଉଣ୍ଡର ଗଣତି। ଆଜି ପୁଣି ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଚାଲିଛି ରେଡ୍। ସକାଳ 9ଟାରୁ ପୁଣି ଆରମ୍ଭ ହୋଇଛି ଛାନଭିନ୍। ରାତିରେ ତାଙ୍କ ଘରେ ଥିଲେ ଆୟକର ବିଭାଗର ଅଧିକାରୀ ଓ ପୋଲିସ। ଗତକାଲି ଭୋରରୁ ସନାଙ୍କ କେନ୍ଦୁଝର, ଚମ୍ପୁଆ, ଭୁବନେଶ୍ୱର ସ୍ଥିତ ଘରେ ଚାଲିଛି ରେଡ୍। ଏବଂ ଝିଅ ଜନ୍ମ କଲେ ବୋଲି ଘରୁ ବାହାର କରିଦେଲେ ଶାଶୁଘର ଲୋକ। ଦୁଇ ଝିଅଙ୍କ ସହ ଶ୍ୱଶୁର ଘର ଆଗରେ ମହିଳାଙ୍କ ଧାରଣା। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରେ ଅଭାବନୀୟ ଘଟଣା। ସମାଜସେବୀଙ୍କ ବୁଝାସୁଝା ପରେ ଘରେ ରଖିଲେ ଶାଶୁ।